ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା ଘଣ୍ଟାର ମିନିଟ୍ କଣ୍ଟା ଆଉ ଘଣ୍ଟା କଣ୍ଟା ମଧ୍ୟରେ ଥିବା କୋଣକୁ ଆମେ କେମିତି ଅତି ସହଜରେ ବାହାର କରିପାରିବା। ଦେଖ, ପ୍ରଥମେ ଏଠି କେତେଟା ହେଇଛି? 3ଟା 5। କେତେଟା ହେଇଛି? 3ଟା 5। ତେବେ ଏଇ ଯେଉଁ ଘଣ୍ଟା ରହୁଛି, ସେଥିରେ ଆମେ କ'ଣ କରିବା? ଗୋଟେ 60 ଗୁଣିଦେବା। ଏଇ ଯେଉଁ 5 ରହୁଛି, ସେଥିରେ ଆମେ କ'ଣ କରିବା? ଗୋଟେ 11 ଗୁଣିଦେବା। ଠିକ୍ ଅଛି, ଫର୍ମୁଲା ରହୁଛି। ସୋ 6 3 18, 180, 11 ପଞ୍ଚା 55। ତେବେ ଏଇ ଯେଉଁ 180ରୁ 55କୁ ଆମେ କ'ଣ କରିବା? ଫେଡ଼ି ଦେବା। 180ରୁ 55 ଫେଡ଼ିଦେବା, କେତେ ହେଲା? 125। ତେବେ ଏଇ ଯେଉଁ ଆନ୍ସର୍ଟି ଆସିଲା, ସେଥିରେ କ'ଣ କରିବ? 2 ଗୋଟେ ହରିଦେବ। ତେବେ ହେଲା କେତେ ଆନ୍ସର୍? 62.5। ତ ଏଇଟା ହେଉଛି ରାଇଟ୍ ଆନ୍ସର୍। ତେବେ ଏବେ କୁହ, 6ଟା 35 ବେଳେ ଘଣ୍ଟା କଣ୍ଟା ମିନିଟ୍ ଘଣ୍ଟା ମଧ୍ୟରେ ହେଉଥିବା କୋଣର ଡିଗ୍ରୀ କେତେ?